ସୋ ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ତ ଜୟ ଓଡ଼ିଶା। ତ ସାଙ୍ଗମାନେ, ଜୟ ଓଡ଼ିଶା ଯେଉଁ ମୁଁ କହିଲି, ଆପଣମାନେ ଭାବୁଥିବେ ଇଏ କେବେ ବି ଭିଡ଼ିଓ ଆରମ୍ଭରେ ଜୟ ଜଗନ୍ନାଥ କହିକି ଆରମ୍ଭ କରେ, କାହିଁକିନା ଆମ ଓଡ଼ିଶାର ପ୍ରତୀକ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଏବେ ଜୟ ଜଗନ୍ନାଥ ସହିତ ଜୟ ଓଡ଼ିଶା ମଧ୍ୟ କହିବାରେ ସମୟ ଆସିଯାଇଛି ସମସ୍ତେ, କାହିଁକିନା ମୁଁ ଏବେ ରହୁଛି ବାଙ୍ଗାଲୋରରେ ଆଉ ଓଡ଼ିଶାକୁ ବହୁତ ମିସ୍ କରୁଛି। ଆଉ ବାଙ୍ଗାଲୋରରେ କିଛି କିଛି ଏମିତି ଇନସିଡେଣ୍ଟ ବର୍ତ୍ତମାନ ଘଟୁଛି ଆଉ ଶୁଣିବାକୁ ମିଳୁଛି, ଯାହା ମନକୁ ଭୟଭୀତ କରୁଛି। ଏଠି ରହିବାଟା କେତେ ସେଫ୍? ମୁଁ ଆଗରୁ ଭିଡ଼ିଓ ଦେଖୁଥିଲି, ଲୋକମାନେ ସାଉଦି, ଦୁବାଇ, ଆମେରିକା ଯାଇକି ଯେଉଁ ରହୁଛନ୍ତି, ସେଠି କିଛି ଲୋକ ତାଙ୍କୁ ହଇରାଣ କରିବାର ଭିଡ଼ିଓ ମୁଁ ଦେଖିଛି। କିନ୍ତୁ ବର୍ତ୍ତମାନ ବାଙ୍ଗାଲୋରରେ ମଧ୍ୟ ସେମ୍ ପରିସ୍ଥିତି। ଜଣେ ମୋର ସାଙ୍ଗ, ଯିଏକି ଏଇଠି ରହିକି, ସାଙ୍ଗ କ'ଣ ଏମିତି, ମୁଁ ଆପଣମାନେ ଜାଣିଥିବେ ମୁଁ ଡେଲିଭରି ୱାର୍କ କରୁଛି ବାଙ୍ଗାଲୋରରେ। ଆଗରୁ କମ୍ପାନୀରେ କାମ କରୁଥିଲି, ବଟ୍ ଯେହେତୁ ଡେଲିଭରି କାମରେ ଫ୍ରିଡ଼ମ୍ ମିଳୁଛି, ସୋ ସେଥିପାଇଁ। ତା ମାନେ ନୁହେଁ ଯେ ବହୁତ ଇଜି, କିନ୍ତୁ ଭଲ ଲାଗେ ବୁଲି ବୁଲି କାମ କରିବା, ବହୁତ ଭଲ ଲାଗେ। ମୁଁ ଗାଁରେ ବି କୋରିଅରରେ କାମ କରୁଥିଲି, ଇ କମ୍ କମ୍ପାନୀରେ। ସୋ ଏବେ ମୁଁ ଏଠି ବାଙ୍ଗାଲୋରରେ ଡେଲିଭରି କାମ କରୁଛି, କିନ୍ତୁ ଟିକେ ତରିକା ଅଲଗା, ଏଠି ଫୁଡ଼୍ ଡେଲିଭରି କରୁଛି। ତ ସାଙ୍ଗମାନେ, ଏଠି ଯେଉଁମାନେ ଆସୁଛନ୍ତି ଅଦର ଷ୍ଟେଟ୍ରୁ, ସେମାନେ ଯଦି ଟିକେ କାନାଡ଼ା ଶିଖି ଯାଉଛନ୍ତି, ଏମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍, କର୍ଣ୍ଣାଟକର ଲାଙ୍ଗୁଏଜ୍ କାନାଡ଼ା ଯେଉଁମାନେ ଶିଖି ଯାଉଛନ୍ତି, ତ ସେମାନେ ପାଖାପାଖି 50-60% ସେଫ୍। ତା ମାନେ ନୁହେଁ ଯେ ସେମାନେ ଏମାନଙ୍କ ସାଙ୍ଗରେ ବଢ଼ିପାରିବେ, କାହିଁକିନା ଯେହେତୁ ଏମାନଙ୍କର ଏରିଆ, ଏମାନେ ହିଁ ରାଜ କରିବେ। କିନ୍ତୁ ଆପଣମାନେ ଯଦି କାନାଡ଼ା ଟିକେ ଶିଖିଛନ୍ତି, ଦେନ୍ ଆପଣ ଏଠି ଆରାମସେ ଚଳିପାରିବେ, କିଛି ବୁଝିପାରିବେ, ଆପଣ କିଛି କହିପାରିବେ, ଯାହାଦ୍ୱାରା କମ୍ୟୁନିକେଟ୍ ହେଇପାରିବ। ଆପଣ ଚାହିଁଲେ 10ଟା ଲୋକକୁ ଡାକିକି ବି ଆପଣ କମ୍ୟୁନିକେଟ୍ କରେଇ ପାରିବେ। ବଟ୍ ଯେଉଁମାନେ ଶିଖିନାହାନ୍ତି, ସେମାନଙ୍କର ହିଁ ପ୍ରୋବ୍ଲେମ୍, ଏଠି ରହିବାରେ ହିଁ ପ୍ରୋବ୍ଲେମ୍, because ଏଠି ଏମାନେ ଯେଉଁମାନେ ସେମାନେ ଧର ଆପଣ ସପୋଜ୍ ଏଇ ଗୋଟେ ଭଉଣୀ ଜଷ୍ଟ ଭିଡ଼ିଓ କରିଥିଲେ ଫେସବୁକ୍ରେ, ମୁଁ ଦେଖିଲି, ସିଏ କହିବା କଥା କି ମୁଁ ରୋଡ଼ରେ ହାତ ଦେଖିକି ଯାଉଥିଲି, ତାପରେ ବି ଗାଡ଼ିଟା ଆସି ମୋ ଠେଇ ବାଡ଼େଇଦେଲା। ଆଉ ମୁଁ ତାକୁ କହିବାରୁ ସିଏ କହିଲା କନ୍ନଡ଼ ମାତାଡ଼ୋ। ତା କହିବାର ମାନେ ହେଉଛି କାନାଡ଼ାରେ କଥାବାର୍ତ୍ତା କର। କାନାଡ଼ାରେ ଯଦି କଥାବାର୍ତ୍ତା କହିବାର ଅଛି କର, ଯାହାଦ୍ୱାରା ସେ ଜାଣିଛି ଇଏ କାନାଡ଼ାରେ କହିପାରିବେନି, ଇଏ କିଛି କଥା ହେଇପାରିବେ ନାହିଁ, ଯାହାଦ୍ୱାରା ତାକୁ ସୁବିଧା ହେଲା। କାହିଁକିନା ଏମାନେ ନିଜ ଭାଷାକୁ ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି। ଯଦି ଆପଣମାନେ ଆପଣ ଭାଷା ଏଠିକାର କହିପାରୁନାହାନ୍ତି, ଦେନ୍ ଆପଣଙ୍କର ଭ୍ୟାଲ୍ୟୁ ହିଁ କିଛି ନାହିଁ, ଆପଣଙ୍କ କଥା କହିବାର ମିନିଂ ହିଁ କିଛି ନାହିଁ। କାହିଁକିନା ମୋତେ ତ ଲାଗୁଛି ବର୍ତ୍ତମାନ ଇଣ୍ଡିଆର ବାହାରେ କର୍ଣ୍ଣାଟକ। ଆଉ ମୁଁ ଯେତେ ଭିଡ଼ିଓସ୍ ଡେଲି ଦେଖୁଛି, ପ୍ରାୟତଃ 2-3 ମାସ 4 ମାସ ହେଲାଣି, କେଉଁଠି କିଏ କାର୍ ଚଢ଼େଇକି କେଉଁଠି ମାରି ସାରିଲାଣି। ଖାଲି ଆମ ଓଡ଼ିଶା ଲୋକ ନୁହେଁ, ଆସାମ, ବିହାର ଯେତିକ ଲୋକ ଆସୁଛନ୍ତି, ଏମାନଙ୍କ ସାଙ୍ଗରେ ବଢ଼ିବା ହିଁ ଭୁଲ। ତ ଆପଣମାନେ ଯେଉଁମାନେ ରହୁଛନ୍ତି ବାଙ୍ଗାଲୋରରେ, ଟିକେ ସେଫଲି ରୁହନ୍ତୁ, ଏମାନଙ୍କ ସାଙ୍ଗରେ ବଢ଼ନ୍ତୁନି। କିନ୍ତୁ ମୁଁ ଟ୍ରାଏ କରୁଛି ଓଡ଼ିଶା ଯଥାସମ୍ଭବ ପଳେଇବି, କାହିଁକିନା ଆଉ ମୋତେ ଯାହା ଲାଗିଲାଣି, ନିଜ ରାଜ୍ୟ ଛାଡ଼ିକି ଆସିକି ବାହାରେ, ଆଗରୁ ଲୋକମାନେ ରହୁଥିଲେ, କହୁଥିଲେ ବାଙ୍ଗାଲୋରରେ 10 ବର୍ଷ 12 ବର୍ଷ ରହିଯାଇଛି। ବର୍ତ୍ତମାନ ଆଗକୁ ଯେମିତି ତାମିଲନାଡ଼ୁରେ ଇନସିଡେଣ୍ଟ ହେଉଥିଲା ଲାଙ୍ଗୁଏଜ୍ ଇସ୍ୟୁକୁ ନେଇକି, ବହୁତ ପ୍ରୋବ୍ଲେମ୍ ହେବ। କାହିଁକିନା ଏଠାରେ କିଛି ଲୋକ ବି ଏମିତି ବୁଲିକି ପଚାରୁଛନ୍ତି କାନାଡ଼ା ଶିଖିଛ କି ନାହିଁ। ଯଦି ଶିଖିନ, ପଚାରୁଛନ୍ତି କେତେ ଏଠି ରହିଲଣି, କେତେ ବର୍ଷ, କେତେ ମାସ। ଯଦି ଏତେ ବର୍ଷ ଏତେ ମାସ ରହିଲଣି, ଆପଣ ଅଧିକା କହିଦେଉଛନ୍ତି, ତ କାହିଁକି ଶିଖିନ ଆମ ଭାଷା? ପ୍ରଥମେ ଏଠିକାର ଭାଷା ଶିଖ, ତାପରେ ଏଠି ରୁହ। ସେମାନେ ଏମିତି କହୁଛନ୍ତି। ଇଭେନ୍ ଆପଣମାନେ ଦେଖିଥିବେ, ଭିଡ଼ିଓ ଭାଇରାଲ୍ ହେଇଥିବ, ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର୍, କାନାଡ଼ା ବ୍ୟାଙ୍କର ମ୍ୟାନେଜର୍, ସେମାନେ କହୁଛନ୍ତି କି ଆମେ ଫାଷ୍ଟ ଅଫ୍ ଅଲ୍ ଆମେ ଇଣ୍ଡିଆନ୍, ମାନେ ଆମର ଇଣ୍ଡିଆର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ତ 60-70% ଲୋକ ହିନ୍ଦୀରେ କଥାବାର୍ତ୍ତା କଲେ ଚଳି ଯାଉଛନ୍ତି, କିନ୍ତୁ ଯେଉଁ 30-40% ଆପଣମାନଙ୍କୁ ହଇରାଣ କରିବେ ନା, ଭୟାନକ ହଇରାଣ। ଇନସିଡେଣ୍ଟ ମୋ ସହିତ ବି ହେଇଛି। ମୋ ଗୋଟେ ସାଙ୍ଗକୁ ତ ଅଟକେଇକି ପଇସା ମାଗିଲେ ଏଠି, କାହିଁକିନା ସିଏ ଜୋମାଟୋରେ କାମ କରୁଛି। ଆପଣମାନେ ଜାଣିଥିବେ, ଜୋମାଟୋରେ 20-30 ରୁପିଜ୍ ପାଇଁ ବହୁତ କଷ୍ଟ କରିବାକୁ ପଡ଼େ।
ଆଉ ସେମାନେ ଏଇ ଜୋମାଟୋ ବାଲାକୁ ହିଁ ଲୁଟୁଛନ୍ତି। ସିଏ ଆସୁଥିଲା, ଗୋଟେ ଅନ୍ଧାର ବି ନଥିଲା, ଲୋକ ବି କାରବାର ହେଉଥିଲେ। ତାକୁ ଅଟକେଇକି ଜୋର ଜବରଦସ୍ତି ପଇସା ମାଗିଲେ, 500-600 ଟଙ୍କା ମାଗିଲେ। କହିଲେ, ମୋ ଗାଡ଼ିରେ ତୋ ଗାଡ଼ି ବାଜି ଯାଇଛି। ଇଏ କିନ୍ତୁ ତାଙ୍କୁ ଦେଖି ହିଁ ନାହିଁ କି ଗାଡ଼ିରେ ଗାଡ଼ି ଟଚ୍ ବି ହେଇନି, କାହିଁକିନା ଏଠି ଏମିତି ଚାଲେ। ଆପଣମାନେ କହିଲେ, ପଇସା ଦେଇ ନହେଲେ ତୋତେ ମାରିବି। ସେ ସେଠି କ'ଣ କରିପାରିବ ପାଞ୍ଚ ଜଣଙ୍କୁ? ସେ ଜଣେ ହିନ୍ଦୀ ଭାଇ କୋଅପରେଟ୍ ତାକୁ କଲେ, ଫିର୍ ବି ସେ ତାକୁ ଧମକେଇକି ଭଗେଇ ଦେଲେ ଆଉ ଆକୁ ହଇରାଣ କଲେ। ଇଏ ବାଧ୍ୟ ହୋଇକି 200 ଟଙ୍କା ଦେଇକି ତା ପରଦିନ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକେଇଥିଲା। ଆଉ ମୁଁ କଲ୍ କଲି, କହିଲି, ଆରେ ଭାଇ, କ'ଣ ହେଲା? ନା, ନାଇଁ ଭାଇ, ମୋ ସହିତ କାଲି ଇଭିନିଂରେ ଏମିତି ଇନସିଡେଣ୍ଟ ହେଲା, ମୁଁ ଏ ଜବ୍ ଛାଡ଼ିଦେବି, ମୁଁ ଅଦର କେଉଁଠି ପର୍ସନାଲ୍ ଗୋଟେ ଅଫିସ୍ ଏରିଆ, ଯେମିତି କମ୍ପାନୀ ହଉ, ତାର ଭିତରେ ରହି କାମ କରି ରୁମ୍କୁ ଆସିବି। ଏରିଆ ହିଁ ବାହାରେ ବୁଲିବା ସେଫ୍ ନୁହଁ। ତା ମାନେ ନୁହଁ ଯେ କମ୍ପାନୀ ସେଫ୍। କମ୍ପାନିଜ୍ରେ ବି ଏଠି ମୁଁ ଯେଉଁ ଛୋଟ ଛୋଟ କମ୍ପାନିଜ୍, ଯେମିତିକି ଫ୍ଲିପକାର୍ଟ, ଆମାଜନ୍ ୱେୟାର ହାଉସ୍, ତା ଭିତରେ ବି ଏମାନଙ୍କ ରାଜନୀତି ଚାଲେ। ସୋ ଟିକେ ଯେଉଁମାନେ ରହୁଛନ୍ତି, କେୟାରଫୁଲି ରୁହନ୍ତୁ, କାରଣ ମୋତେ ଜିନିଷ ବହୁତ ଆକ୍ଚୁଆଲି ଭୟଭୀତ ହିଁ ଲାଗୁଛି, ଭୟ ଲାଗୁଛି। ମୋ ସାଙ୍ଗରେ ଏମିତି ଥରେ ହେଇଛି, ଆଉ କେତେବେଳେ କ'ଣ ହେବ କିଛି କହିହେବନି। So stay safe, stay careful, ଯଥା ସମ୍ଭବ କେୟାରଫୁଲ୍ ରୁହନ୍ତୁ। ଆଉ ଭିଡ଼ିଓଟି ଥିଲା ଆପଣମାନଙ୍କୁ ସଚେତନ କରିବା ପାଇଁ। କାହା ସାଙ୍ଗରେ କ'ଣ ଏମିତି ଇନସିଡେଣ୍ଟ ହେଇଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।